ସିଏଚ୍ଏସ୍ସି କାର୍ଯ୍ୟାଳୟ ଆଗରେ ହାତ କାଟିଲେ ଛାତ୍ରୀ। ଉଚିତ ମୂଲ୍ୟାୟନ ଦାବିରେ ଆତ୍ମହତ୍ୟା ଉଦ୍ୟମ। ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଯୁକ୍ତ ଦୁଇ ଏକ୍ସ ରେଗୁଲାର ମାର୍କିଂରେ ତ୍ରୁଟି ଅଭିଯୋଗ ନେଇ ଧାରଣା ବେଳେ ଅଭାବନୀୟ ଘଟଣା। ପିଲାଙ୍କ ଭବିଷ୍ୟତ ସହ କର୍ତ୍ତୃପକ୍ଷ ଖେଳୁଥିବା ଅଭିଯୋଗ। ମିଛ ପରୀକ୍ଷାରେ ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ସ୍ତ୍ରୀଙ୍କର ହେଲା lie detection test. State forensic ଲ୍ୟାବ୍ରେ ବିଦ୍ୟାଙ୍କୁ 3 ଘଣ୍ଟା ଜେରା। ପାଖାପାଖି 50 ପ୍ରଶ୍ନ କଲା କ୍ରାଇମବ୍ରାଞ୍ଚ। ବୈବାହିକ ଜୀବନ ଓ ଡିଏଫ୍ଓଙ୍କ ସହ ସମ୍ପର୍କ ନେଇ ପ୍ରଶ୍ନ। ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେୟାଙ୍କ ବୟାନକୁ ନେଇ ମିଛ ସତର ତର୍ଜମା। ଦୀର୍ଘ 19 ଘଣ୍ଟା ପରେ ମିଳିଲା ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କ ପତ୍ତା। ଭୁବନେଶ୍ୱର ପଞ୍ଚସଖା ନଗରରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ନିଆଗଲା ଏମ୍ସ, ଚିହ୍ନଟ କଲେ ପରିବାର ଲୋକ। ଶତାବ୍ଦୀ ନଗରରୁ ଗତକାଲିଠାରୁ ଡ୍ରେନ୍ରେ ଭାସିଯାଇ ନିଖୋଜ ଥିଲେ ଜ୍ୟୋତି। ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ଘଟଣା ତୃତୀୟ ଦିନରେ ମାରାଥନ ଜେରା। ହନି ଟ୍ରାପିଂ ଓ ପାକିସ୍ତାନୀ ଗୁଇନ୍ଦା ସଂସ୍ଥାର ସମ୍ପୃକ୍ତିକୁ ନେଇ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଡ୍ରାଇଭରଙ୍କ ଉପରେ ବଢୁଛି ସନ୍ଦେହ। କେଉଁଠୁ ଆସୁଥିଲା ଟଙ୍କା, କେବେ ହୋଇଥିଲା ଡିଲ୍, କେମିତି ହେଲା ପାକିସ୍ତାନ ଯୁବତୀଙ୍କ ସହ ଲିଙ୍କ, ସବୁର ଟିକନିକ ତଥ୍ୟ ଖୋଜୁଛି କ୍ରାଇମବ୍ରାଞ୍ଚ। ଭିଜିଲାନ୍ସ ଜାଲରେ ଓସିସିଏଲ୍ର ସିନିୟର ମ୍ୟାନେଜର। ସମ୍ବଲପୁରର 3ଟି ସ୍ଥାନରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 3ଟି ଟିମ୍ର ଛାନଭିନ୍। 3 ମହଲା କୋଠା ଠାବ, 1,45,000 ଟଙ୍କା ଜବତ। ଗଞ୍ଜାମ ଜିଲ୍ଲାରେ ପୁଣି ମାତିଲେ ଅପରାଧୀ। କୋଦଳା ପରେ ଚିଙ୍ଗୁଡ଼ି ଘାଇରେ ମର୍ଡର। ପଥରରେ ଛେଚି ବିନାୟକ ପ୍ରଧାନଙ୍କୁ ହତ୍ୟା। ପରବର୍ତ୍ତୀ ଟାର୍ଗେଟରେ ଥିବା ବ୍ୟକ୍ତିଙ୍କ ନାଁ ଲେଖିଲେ ହତ୍ୟାକାରୀ। ପୋଲିସ ତଦନ୍ତ ଜାରି, 4 ଅଟକ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପ୍ରଶ୍ନ ଉଠାଇଲେ ଜିଲ୍ଲାବାସୀ। ବାରବାଟୀକୁ ଫେରିବ କ୍ରିକେଟ କ୍ରେଜ୍। 2022 ଫେବୃଆରୀ 15ରେ ଖେଳାଯିବ ଟି20 ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ୱେଷ୍ଟଇଣ୍ଡିଜ୍। ଦୁବାଇରେ ବସିଥିବା ବିସିସିଆଇ ବୈଠକରେ ନିଷ୍ପତ୍ତି। ସୂଚନା ଦେଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରା। 2024 ପରେ ବିବାହ ବନ୍ଧନରେ ବାନ୍ଧି ହେବେ ଆଥଲେଟ୍ ଦୂତି ଚାନ୍ଦ। କହିଲେ 3ରୁ 4 ବର୍ଷ ହେବ ରିଲେସନସିପ୍ରେ ରହିଛି, ସବୁ ଠିକ୍ ଚାଲିଛି। 2024 ଅଲିମ୍ପିକ୍ସ ପରେ ବିବାହ ପାଇଁ ଯୋଜନା। ପରିବାର ଲୋକଙ୍କ ସହଯୋଗ ବଢ଼ାଇଛି ମନୋବଳ।